ଭଗବାନ ଶ୍ୟାମସୁନ୍ଦର ଏତେ ସୁନ୍ଦର ଥିଲେ, ଯାହାଙ୍କୁ ଦର୍ଶନ କରିବା ପାଇଁ ସ୍ୱୟଂ ବ୍ରହ୍ମା, ଶଙ୍କର ସମସ୍ତେ ଲାଳାୟିତ ହେଉଥିଲେ। ଶଙ୍କର ଭଗବାନ ଗୋପୀ ବନି ମହାରାସରେ ଆସିଥିଲେ ଭଗବାନ ଶ୍ୟାମସୁନ୍ଦରଙ୍କର ରସକୁ ଆସ୍ୱାଦନ କରିବା ପାଇଁ। କାମଦେବ ତ ଲଜ୍ଜିତ ହେଇଯାଉଥିଲେ, କୋଟି କାମଦେବ ମଧ୍ୟ ତାଙ୍କ ଉପରେ ନିଛବର ହେଇଯାଉଥିଲେ। ଶ୍ୟାମସୁନ୍ଦର ଏତେ ସୁନ୍ଦର ଥିଲେ। ରୂପ ରାଶି ଛବି ଅମିତ ବିହାରୀ, ନାଚଇ ନିଜ ପ୍ରତିବିମ୍ବ ନିହାରୀ। ଛୋଟ ବାଳକ ଅବସ୍ଥାରେ କୃଷ୍ଣ ମଣିର ଖମ୍ବରେ ଯେତେବେଳେ ନିଜର ପରଛାଇଙ୍କୁ ଦେଖୁଥିଲେ, ସେତେବେଳେ ସେ ତାଙ୍କୁ ଦେଖି ନାଚୁଥିଲେ, ବିଭୋର ହେଇଯାଉଥିଲେ, ଆନନ୍ଦରେ ମଗ୍ନ ହେଇଯାଉଥିଲେ। ଭଗବାନ ଶ୍ୟାମସୁନ୍ଦର ନିଜ ରୂପରେ ନିଜେ ମୋହିତ ହେଇଯାଉଥିଲେ।